ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ରାଜସ୍ୱ ମଣ୍ଡଳକୁ ସ୍ଥାନାନ୍ତର କରିବା ଦାବି ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଜିଲ୍ଲାବାସୀ। ଏନେଇ ଜିଲ୍ଲା ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷରୁ ବୌଦ୍ଧ ଜିଲ୍ଲା ସମ୍ବଲପୁର ରାଜସ୍ୱ ମଣ୍ଡଳକୁ ସ୍ଥାନାନ୍ତର କରିବା ପାଇଁ ଦାବି କରି ଦୁଇ ଆରଡିସିଙ୍କ ସ୍ୱୀକୃତି ସତ୍ତ୍ୱେ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇନାହିଁ।
ଦେଖନ୍ତୁ ଆପଣ, ମାନେ ଏଇଟା ଆଜି ଡିମାଣ୍ଡ ନୁହେଁ। ଦକ୍ଷିଣାଞ୍ଚଳ ଆମର ଯେହେତୁ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ବହୁତ ଜିଲ୍ଲା ଅଛି। ଦକ୍ଷିଣାଞ୍ଚଳ ଆରଡିସି ଆମର 235-40 କିଲୋମିଟର, ସମ୍ବଲପୁର ହେଉଛି ଆମର 100 କିଲୋମିଟର। ସମ୍ବଲପୁର ସହିତ ଆମର ପଶ୍ଚିମ ଓଡ଼ିଶା ସହିତ ଆମର ଭାଷାଗତ ଏବଂ ଆମର ସଂସ୍କୃତି ଜଡ଼ିତ ଅଛି। ତେଣୁକରି ଆମେ 2004 ମସିହାରୁ ଜିଲ୍ଲା ଓକିଲ ସଂଘ ଦାବି କରି ଆସୁଛି, ଆମର ଆରଡିସି ସମ୍ବଲପୁର ଅଣ୍ଡରରେ ରଖାଯାଉ।
ତେବେ ଶୀଘ୍ର ସ୍ଥାନାନ୍ତର କରାନଗଲେ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ନିଜ ନାମରେ ପ୍ରଣୟନ କରି କାର୍ଯ୍ୟ କରୁଥିବା ଅଭିଯୋଗ। ପକ୍କା ଘର ନିର୍ମାଣ ନେଇ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚଳିତ କରିଥିବା ବେଳେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ଅଥବା ମୋ ଆବାସ ଯୋଜନାରେ ନାମିତ କରି କାର୍ଯ୍ୟାଦେଶ ବଣ୍ଟନ କରୁଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ପଞ୍ଚାୟତ ସମିତି ବୈଠକ ଗୃହଠାରେ ବ୍ଲକସ୍ତରୀୟ ଓଡ଼ିଶା ଲୋକସେବା ଅଧିକାରୀ ଆଇନ ସଚେତନ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବିଏସ୍ କଲେଜର ପ୍ରିନ୍ସିପାଲ, ଭେଟନାରୀ ଅଫିସର, ଏଗ୍ରିକଲଚର କର୍ମକର୍ତ୍ତା ଏବଂ ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଥିଲା। ବଜ୍ରାଘାତରେ ଛଅ ଗୋରୁଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ଗାଁରେ ବଜ୍ରାଘାତ ଘଟି ଛଅ ଗୋରୁଙ୍କ ମୃତ୍ୟୁ ଘଟିଛି। ଉକ୍ତ ଗ୍ରାମର ରଞ୍ଜନ ସାହୁଙ୍କ ଗୋଟିଏ ଗାଈ ଓ ବାଛୁରୀ, ପ୍ରସନ୍ନ ସାହୁଙ୍କ ଗୋଟିଏ ବଳଦ, ବିରୋଧ ସାହୁଙ୍କ ଗୋଟିଏ ଗାଈ, କୁବେର ସାହୁଙ୍କ ଗୋଟିଏ ବାଛୁରୀ ଏବଂ ଶରତ ସାହୁଙ୍କ ଗୋଟିଏ ବାଛୁରୀର ମୃତ୍ୟୁ ଘଟିଛି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି। ପାଖେଇ ଆସିଲାଣି ଜଗତ ଜନନୀ ମାଙ୍କ ଦୁର୍ଗା ପୂଜା। ମାଙ୍କୁ ଆବାହନ କରିବା ଲାଗି ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ ତିଆରି ହେଲାଣି ଆକର୍ଷଣୀୟ ତୋରଣ। ଆଉ କିଛି ଦିନ ପରେ ବିଜେ ହେବେ ଦୁର୍ଗତି ନାଶିନୀ ମା ଦୁର୍ଗା। ତେବେ ଦୁର୍ଗା ପୂଜାକୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ପ୍ରସ୍ତୁତି କରାଯାଇଛି।
ଦୁର୍ଗା ହେମଗିର ସାର୍ବଜନୀନ ଦୁର୍ଗା ପୂଜା କମିଟି ମୋତେ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛି। ଗତ ବର୍ଷ ବି ବହୁତ ଆଡ଼ମ୍ବରପୂର୍ଣ୍ଣରେ ହୋଇଥିଲା, ଏ ବର୍ଷ ତାଠାରୁ ଆଉ ଡବଲ ହେବ।
ଏ ବର୍ଷ ହେମଗିରିରେ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ କରିବାର ଯୋଜନା ଚାଲିଛି। 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହେବ।
ଗତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏ ବର୍ଷ 23 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର କମିଟି ତରଫରୁ ସୂଚନା ମିଳିଛି। ଦଶହରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନର ଆୟୋଜନ କରାଯିବ। ତେବେ ଏଥିରେ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଓ ଚଳନ୍ତି ରାମ ରାବଣଙ୍କ ନଗର ପରିକ୍ରମା ହେବ। ଏଥିରେ ରାବଣ ଭୂମିକାରେ ନଜର ଆସିବେ ବିଜୟ କୁମାର ନାୟକ। କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର। ଚାରିଜଣ ଡକାୟତ ଆଳି ଅଞ୍ଚଳରେ ଡକାୟତି କରିବା ପରେ କଟକ ଚାନ୍ଦବାଲି ରାସ୍ତା ଦେଇ ପଳାଉଥିବା ସମୟରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ସଦର ଥାନା ପୋଲିସ ଏନକାଉଣ୍ଟରର ଶିକାର ହୋଇଥିଲେ। ଏଥିରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ତିନି ଜଣ ଡକାୟତ ଖସି ପଳାଇଥିଲେ। ଆହତ ଡକାୟତକୁ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏକ ଚାରିଚକିଆ ଯାନ ସହ ଭୁଜାଲି ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି। ପ୍ଲାଷ୍ଟିକ ବର୍ଜନ ଉପରେ ସଚେତନ ରାଲି। ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ ବର୍ଜନ ଉପରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଉଦଳା ପୂର୍ତ୍ତ ବିଭାଗର ଏସ୍ଡିଓ ନରସିଂହ ମିଶ୍ର, ତାପସ କୁମାର ମହାପାତ୍ର, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ବାରିକ, କନିଷ୍ଠ କିରାଣୀ କୈଳାସ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଜନସଚେତନ କରାଇଥିଲେ। ଏଥିରେ ଜାତୀୟ ସେବା ଯୋଜନା ଏନ୍ସିସିର ଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ଉପଲକ୍ଷେ ଇଣ୍ଟର କଲେଜ ଏନ୍ଏସ୍ଏସ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର 30ଟି କଲେଜର 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଆଦିତ୍ୟ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଗାନ୍ଧୀ ବାର୍ତ୍ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଓ ପ୍ଲାଷ୍ଟିକ ମୁକ୍ତ ସମାଜ କିପରି ଗଠନ କରିବା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳାସ୍ଥିତ ଜାରକାର କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ସୁକନ୍ୟା ସ୍ୱେଚ୍ଛାସେବୀ ଅନୁଷ୍ଠାନର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲାର ଏକମାତ୍ର ସୌଖିନ ନାଟ୍ୟ ସଂସ୍ଥା ନାଟ୍ରାୟନ ଚଣ୍ଡିଖୋଲ ତରଫରୁ ଏକ ସଚେତନ ଧର୍ମୀ ନାଟକ କ୍ଷତାକ୍ତ ଅପରାହ୍ନ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ପୂର୍ବତନ ସାଂସଦ ରୀତା ତରାଇ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠ ଯୋଗ ଦେଇଥିଲେ। ମା ସୁରେଶ୍ୱରୀଙ୍କ ଧବଳମୁଖୀ ବେଶ। ପବିତ୍ର ମହାଳୟା ଅବସରରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜିଠାରୁ ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ସେହିପରି ଆଜି ଐତିହାସିକ ବଳିଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କବିବର ରାଧାନାଥ ରାୟଙ୍କର ଜନ୍ମପୀଠରେ ଆଜି 171ତମ ଜୟନ୍ତୀ ପାଳନ କରାଯାଇଛି। ଏହି ଜୟନ୍ତୀ ଉତ୍ସବରେ ବିଧାୟକ ପରଶୁରାମ ଧଡ଼ା, ସମ୍ପାଦକ ଶୁଭେନ୍ଦୁ ରାୟ, ସଭାପତି ଲକ୍ଷ୍ମୀଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱନାଥ ଘୋଷ, କାଳନ୍ଦୀ ଚରଣ ନାୟକ, ଗିରିଧର ଦାସ, ପ୍ରଦୀପ କୁମାର ମିଶ୍ର, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ସୁକାନ୍ତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ମୋର ପରିଚୟ, ମୁଁ ଶୁଭେନ୍ଦୁ କୁମାର ରାୟ, କବି ରାଧାନାଥ ରାୟଙ୍କ କକା ପୁଅ ଭାଇଙ୍କ ବଂଶଧର। ଆମ୍ଭେ ଏଇ ଜନ୍ମପୀଠର ଉତ୍ତରାଧିକାରୀ ରୂପରେ ଏପର୍ଯ୍ୟନ୍ତ ରହିଅଛୁ।
କ'ଣ ପ୍ରୋଗ୍ରାମ ହେଉଛି?
ଏଠି ଆମର ରାଧାନାଥ ଜୟନ୍ତୀ ପ୍ରତ୍ୟେକ ବର୍ଷ ପାଳିତ ହୁଏ। ଏହାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କବି ରାଧାନାଥ ସ୍ମୃତି ସଂସଦ ତରଫରୁ ପାଳନ କରାଯାଉଥିଲା। ଏବାରେ ଆନନ୍ଦର କଥା, ଆଉ ଜିଲ୍ଲା ପ୍ରଶାସନ ବାଲେଶ୍ୱର ମଧ୍ୟ ସହଯୋଗ କରୁଛନ୍ତି। ଏଇ ତିନି ଜଣଙ୍କ ସହଯୋଗ ତଥା ଗ୍ରାମବାସୀ ତଥା ବିଭିନ୍ନ ଅନୁଷ୍ଠାନର ସାହାଯ୍ୟ ସହଯୋଗରେ ଆମେ ଏ ଜୟନ୍ତୀ ପର୍ବ 2 ଦିନ ଧରି ପାଳନ କରିବୁ।
ମୁଁ ଗିରିଧାରୀ ଚରଣ ଦାସ, ପ୍ରୋଗ୍ରେସିଭ୍ ବାର ଆସୋସିଏସନ୍ ସୋରର ସେକ୍ରେଟାରୀ ଅଛି। ମୁଁ ତଥା ଏଠି ଆମର ରାଧାନାଥଙ୍କର ଏ ଯେଉଁ ଜନ୍ମପୀଠ କେଦାରପୁରରେ ଆଜୀବନ ସଦସ୍ୟ ଅଛି। ଏଠି 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବଡ଼ ସୁଖର ବିଷୟ।
ଏହି ଜୟନ୍ତୀ 2 ଦିନ ଧରି ପାଳନ କରାଯିବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ନବାଗତ ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟାପିକା ଚିନ୍ମୟୀ ସେନାପତିଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଶରତ କୁମାର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ନବାଗତ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବାଣିଜ୍ୟ ବିଭାଗର ଅଧ୍ୟାପିକା ଉପସ୍ଥିତ ରହି ପିଲାମାନଙ୍କୁ ଉପଦେଶ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।